ମାମା, ଏଠାରେ ପାପା ବନେଇ ଦିଅ ନା।
ହଉ, ଠିକ୍ ଅଛି।
ନମସ୍କାର, ମୁଁ ସୀମା। ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଲାଉ ପିଠା ବା ଲାଉ ଚକୁଳିର ରେସିପି। ଏହାକୁ ଆପଣମାନେ ଗରମା ଗରମ ସକାଳେ ବ୍ରେକଫାଷ୍ଟରେ ଖାଇପାରିବେ କିମ୍ବା ଛୁଆମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ, ଯାହା ବହୁତ ଜଲ୍ଦି ଘରେ ମିଳୁଥିବା କମ୍ ସାମଗ୍ରୀରେ ହିଁ ବନିକି ରେଡ଼ି ହୋଇଯିବ। ଏହାକୁ ଆମେ ମସଲା ଦେଇକି ପ୍ରିପେୟାର କରିବା, ଯାହାଦ୍ୱାରା କି ଏହି ପିଠା ସହିତ କୌଣସି ଚଟଣି କିମ୍ବା ତରକାରୀର ଦରକାର ହେବନି। ତ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିନଥିଲେ ଆପଣ ବି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିବେ। ଏହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଲାଉ ପିଠା ତିଆରି କରିବା ପାଇଁ ମୁଁ ଏଠାରେ ଗୋଟେ ଲମ୍ବା ସାଇଜ୍ର କଷି ଲାଉକୁ ନେଇଛି। ଆପଣମାନେ ଯେକୌଣସି ସାଇଜ୍ର ଲାଉକୁ ନେଇପାରିବେ, ମାନେ ଗୋଲବାଲା ହେଉ କିମ୍ବା ଲମ୍ବା ସାଇଜ୍ର। ଆଉ ଲାଉ ଟିକେ ଦେଖିକି ନେବେ, ଯେଉଁ ଲାଉ ଗୁଡ଼ିକରେ ଏତେ ମଞ୍ଜି ହୋଇନଥିବ ସେହିପରିକା ଦେଖିକି କଷି ଲାଉକୁ ନେବେ। କଷି ଲାଉ ଗୁଡ଼ିକରେ ଏତେ ମଞ୍ଜି ହୋଇନଥାଏ, ଯେଉଁଟାକି ପିଠା ଭଲ ହେବା ସହିତ ତା ଟେଷ୍ଟ ବି ଭଲ ଲାଗିଥାଏ। ଏବେ ଲାଉଟିକୁ କାଟି ତା ଡେମ୍ଫକୁ ବାହାର କରିନେବା। ତାପରେ ଲାଉର ମଧ୍ୟ ଚୋପା ଗୁଡ଼ିକୁ ବାହାର କରିନେବା। ଯଦି ଲାଉଟି କଷି ହୋଇଥାଏ ତ ଏହିପରି ବହୁତ ଜଲ୍ଦି ତାର ଚୋପା ଗୁଡ଼ିକ ବାହାରି ଯାଇଥାଏ। ଆଉ ଯଦି ଟିକେ ପାକଳ ଟାଇପ୍ର ଲାଉ ନେଇଥିବେ ତ ତାର ଚୋପା ଗୁଡ଼ିକ ଏତେ ଜଲ୍ଦି ବାହାରି ନଥାଏ ଓ ସେଇ ଲାଉ ଗୁଡ଼ିକରେ ମଞ୍ଜି ବି ବହୁତ ରହିଥାଏ, ଯେଉଁଟାକି ଖାଇଲା ବେଳେ ଭଲ ଲାଗିନଥାଏ। ଏଇ କଷି ଲାଉର ଚୋପା ଗୁଡ଼ିକରେ ଆପଣ ଚଟଣି ମଧ୍ୟ ତିଆରି କରିପାରିବେ। ଲାଉର ସବୁ ଚୋପାକୁ କାଢ଼ି ସାରିଲା ପରେ ଲାଉକୁ ଆମେ ଭଲ ଭାବରେ ଏହିପରିକା କରିନେବା। ଆପଣମାନେ ଚାହିଁଲେ ଛୋଟ ଛୋଟ କରିକି କାଟି ବି ପାରନ୍ତି, କିନ୍ତୁ କରିକି ପିଠା କରିବା ଦ୍ୱାରା ପିଠାଟି ସୁନ୍ଦର ଦେଖାଯିବା ସହିତ ଲାଉ ପିଠା ବୋଲିକି ଜଣାପଡ଼ିନଥାଏ ଓ ଯାହାକୁ ଲାଉ ପସନ୍ଦ ନୁହଁ ସେ ବି ଜାଣିପାରିବନି, ଖାସ୍ କରିକି ଛୁଆମାନେ। ଆପଣମାନେ ଏହାକୁ ରାତିରେ ମଧ୍ୟ କରିକି ରଖିପାରିବେ ଆଉ ସକାଳୁ ପିଠା କରିବାରେ ୟୁଜ୍ କରିବେ। ସବୁ ଲାଉକୁ କରିସାରିଲା ପରେ ଆମେ ଏହାକୁ ଟିକେ ହାଲକା ସିଝେଇ ନେବା, ଯେଉଁଦ୍ୱାରା କି ଲାଉର କଞ୍ଚା ଟେଷ୍ଟଟି ଚାଲିଯିବ। ତ ଏଥିରେ 1 ଗ୍ଲାସ୍ ପାଖାପାଖି ପାଣିକୁ ଦେବା ଓ 1 ଚାମଚ ହଳଦୀ ଗୁଣ୍ଡକୁ ଦେଇ ଲିଡ଼୍କୁ ଲଗାଇ ବାସ୍ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଲାଉ ଗୁଡ଼ିକୁ ସିଝେଇ ନେବା। ଲାଉ ଗୁଡ଼ିକ ସିଝିବା ଭିତରେ ଚାଲନ୍ତୁ ଏହାର ମସଲାକୁ ପ୍ରିପେୟାର କରିନେବା। ତ ମୁଁ ଏକ ବ୍ଲେଣ୍ଡିଂ ଜାର୍ରେ ଗୋଟେ ପିଆଜକୁ ଏହିପରିକା କାଟିକି ଦେଇଛି, 10-15ଟି ରସୁଣର କୋଲାକୁ ଦେଇଛି, 1 ଇଞ୍ଚ ପାଖାପାଖି ଅଦାକୁ ଦେବା ଓ 1 ଚାମଚ ଅଧା ବା 1.5 ଚାମଚ ପାଖାପାଖି ଗୋଟା ଜିରାକୁ ନେବା। ଆପଣମାନେ ଏଥିରେ ଶୁଖା ଲଙ୍କାକୁ ମଧ୍ୟ ଏଡ଼୍ କରିପାରନ୍ତି। ଯଦି ଛୁଆମାନଙ୍କ ପାଇଁ ତିଆରି କରୁଥିବେ ତ ଲଙ୍କାକୁ ସ୍କିପ୍ କରିଦେବେ। ଏବେ ଏଥିରେ ଅଳ୍ପ ପାଣିକୁ ଦେଇ ଏକ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ମସଲା ତ ଆମର ଏବେ ରେଡ଼ି ହୋଇଗଲା, ଆଉ ଏପଟେ ଲାଉର ଗୋଟେ ହୁଇସିଲ୍ ମଧ୍ୟ ଆସିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। କିଛି ସମୟ ପରେ ଦେଖନ୍ତୁ, ଆମର ଲାଉ ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଏବେ ହାଲକା ଟିକେ ଟିକେ ଲାଉ ଗୁଡ଼ିକୁ ଗୋଳେଇ ନେବା। ଚାଲନ୍ତୁ ଏବେ ତାର ମସଲାକୁ ତିଆରି କରିନେବା। ତ ମସଲାକୁ ତିଆରି କରିବା ପାଇଁ ମୁଁ ଏଠାରେ କଢ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି 4-5 ଚାମଚ ସୋରିଷ ତେଲକୁ ଦେଇଛି। ତେଲ ହାଲକା ଗରମ ହୋଇଗଲେ ସେଥିରେ 1 ଚାମଚ ଫୁଟଣକୁ ଦେବା, 1 ଚାମଚ ଗୋଟା ଜିରାକୁ ଦେବା। ଜିରା ଆଉ ଫୁଟଣ ହାଲକା ଟିକେ ଭାଜି ହୋଇଗଲେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଦେଇଦେବା। ତାପରେ ଏମିତି ମଝିରେ ମଝିରେ ଗୋଳେଇ ନେବା, ଯେଉଁଦ୍ୱାରା କି ମସଲାର କଞ୍ଚା ସ୍ମେଲଟି ପଳେଇଯିବ। କିଛି ସମୟ ପରେ ଦେଖନ୍ତୁ, ମସଲାଟି ଆମର ଭାଜି ହୋଇ ଆସିଲାଣି। ଏବେ ଏଥିରେ 1.5 ଚାମଚ ପାଖାପାଖି ହଳଦୀ ଗୁଣ୍ଡକୁ ଦେବା। ତାପରେ ସ୍ୱାଦ ଅନୁସାରେ ଲୁଣକୁ ଦେବା। ତାପରେ 1 ଚାମଚ ବା 1.5 ଚାମଚ ପାଖାପାଖି କରି ପାଉଡ଼ର ବା ସବଜି ମସଲାକୁ ଦେବା। ଏବେ ଭଲ ଭାବରେ ମସଲାକୁ ଗୋଳେଇ ନେବା। କିଛି ସମୟ ପରେ ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ ଭାଜି ହୋଇଯାଇଛି ଓ ମସଲାର ତେଲ ମଧ୍ୟ ଛାଡ଼ିବା ଷ୍ଟାର୍ଟ ହୋଇଯାଇଛି। ଏବେ ସିଝେଇ ରଖିଥିବା ଲାଉ ଗୁଡ଼ିକୁ ଏଥିରେ ଦେଇଦେବା। ତାପରେ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା।
ଗୋଳେଇ ସାରିଲା ପରେ ଗ୍ରେଭିଟି ଟିକେ ବହଳିଆ ଲାଗୁଛି। ଯେହେତୁ ଆମେ ଲାଉ ଚକୁଳି ତିଆରି କରିବା, ତ ବେଟରଟି ଆଉ ଟିକେ ପତଳା ଦରକାର। ତ ଏଥିରେ ଆଉ 1 ଗ୍ଲାସ୍ ପାଣିକୁ ମିଶାଇ ନେବା ଓ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ହାଲକା ଟିକେ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ଏହା ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଭଲ ଭାବରେ ଗୋଳେଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏବେ ଗ୍ୟାସ୍ରୁ ଓହ୍ଲେଇକି 1-2 ମିନିଟ୍ ପାଇଁ ଟିକେ ଥଣ୍ଡା କରିନେବା। ବେଶୀ ଥଣ୍ଡା କରିବେନି, ନହେଲେ ପିଠା ଗୁଡ଼ିକ ନରମ ନରମ ହେବନି, ଟାଣୁଆ ତିଆରି ହେବ। ଆଉ ଏବେ ହିଁ ଗରମ ଗରମ ଦେଲେ ଚୁନାଟି ବେଶୀ ସିଝିଯିବ, ଯେଉଁଦ୍ୱାରା କି ପିଠା ଗୁଡ଼ିକ ବହୁତ ନରମ ତିଆରି ହେବ ଆଉ ପାଲଟି କଲାବେଳେ ମଧ୍ୟ ପିଠାଟି ଭାଙ୍ଗି ଯାଇପାରେ। ତ ବାସ୍ 1-2 ମିନିଟ୍ ପାଇଁ ହିଁ ଟିକେ ଥଣ୍ଡା କରିନେବା। ତାପରେ ଚୁନାକୁ ମିକ୍ସ କରିବା। 1-2 ମିନିଟ୍ ପାଖାପାଖି ହୋଇଗଲାଣି। ଏବେ ଆମେ ଅଳ୍ପ ଅଳ୍ପ କରିକି ଚୁନାକୁ ମିକ୍ସ କରିନେବା। ତ ଅଳ୍ପ ଅଳ୍ପ ଚୁନାକୁ ମିକ୍ସ କରିକି ଏହିପରିକା ଗୋଳେଇ ନେଉଥିବେ। ଯେହେତୁ ଆମେ ହାଲକା ଗରମ ଗରମ ଚୁନାକୁ ଗୋଳାଉଛେ, ତ ଗୋଳାଉଥିବା ଭିତରେ ଯଦି ବେଟରଟି ବେଶୀ ବହଳିଆ ହୋଇଯାଏ ତ କିଛି ଟେନସନ୍ ନେବାର ନାହିଁ। ବାସ୍ ଅଧା ଗ୍ଲାସ୍ ବା 1 ଗ୍ଲାସ୍ ନର୍ମାଲ୍ ଥଣ୍ଡା ପାଣିକୁ ସେଥିରେ ଏଡ଼୍ କରିନେବେ ଓ ଭଲ ଭାବରେ ତାପରେ ଗୋଳେଇ ନେବେ। ତ ଦେଖନ୍ତୁ, ବେଟରଟି ତ ଆମର ଏବେ ରେଡ଼ି ହୋଇଗଲା। ଏବେ ଚାଲନ୍ତୁ ପିଠା ଗୁଡ଼ିକ ତିଆରି କରିନେବା। ତ ଲାଉ ଚକୁଳି ତିଆରି କରିବା ପାଇଁ ମୁଁ ଏଠାରେ ପେନ୍ ବା ତାୱାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଛି। ପେନ୍ଟି ଗରମ ହୋଇଗଲେ ସେଥିରେ ହାଲକା ଟିକେ ତେଲକୁ ପେନ୍ର ଚାରି ସାଇଡ଼୍ରେ ଲଗେଇ ନେବା, ଯଦ୍ୱାରା କି ପିଠାଟି ଆମର ଭଲସେ ଉଠିଯିବ। ଏବେ ବେଟରଟିକୁ ତାୱା ବା ପେନ୍ରେ ଦେଇ ଏହିପରିକା ଟିକେ ପାତିଆ ସାହାଯ୍ୟରେ ବୁଲେଇ ନେବା। ବୁଲେଇ ନେଲା ପରେ କିଛି ସମୟ ପାଇଁ ଏଇଭଳିଆ ହିଁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ପିଠାର ତଳ ସାଇଡ଼୍ରେ ହାଲକା ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ଏବେ ପାତିଆ ସାହାଯ୍ୟରେ ପିଠାକୁ ଚାରି ସାଇଡ଼୍ରୁ ଏହିପରିକା କରିକି ଆର ପଟକୁ ପାଲଟି କରିନେବା। ତାପରେ ଏପଟ ସାଇଡ଼୍କୁ ମଧ୍ୟ ସେହିପରି କିଛି ସମୟ ଛାଡ଼ିଦେବା। କିଛି ସମୟ ପରେ ପୁଣି ଥରେ ପାତିଆ ସାହାଯ୍ୟରେ ଏହିପରିକା କରିକି ପାଲଟି କରିନେବା। ପିଠାଟି ଆମର ଭଲ ଭାବରେ ସିଝି ଯାଇଛି ଆଉ କେତେ ସୁନ୍ଦର କଲର୍ ମଧ୍ୟ ଆସିଯାଇଛି। ଏବେ ଏହାକୁ କାଢ଼ି ନେବା। ଏବେ ବାକି ତକକୁ ମଧ୍ୟ ସେହିପରିକା ତିଆରି କରିନେବା। ପେନ୍ରେ ହାଲକା ତେଲ ଦେଇ ଚାରି ସାଇଡ଼୍ ସ୍ପ୍ରେଡ଼୍ କରିନେବା। ତାପରେ ବେଟରକୁ ଦେଇ ବେଟରକୁ ମଧ୍ୟ ଟିକେ ସ୍ପ୍ରେଡ଼୍ କରିନେବା। ତ ମୁଁ ଏଠାରେ ଛୋଟ ଛୋଟ ଚକୁଳି ତିଆରି କରିଛି, ଆପଣ ଚାହିଁଲେ ବଡ଼ ବଡ଼ ଚକୁଳି ମଧ୍ୟ ତିଆରି କରିପାରିବେ। ସକାଳେ ଯଦି ଆପଣମାନେ ବ୍ରେକଫାଷ୍ଟ ତିଆରି କରିବାକୁ ଚାହୁଁଥାନ୍ତି, ଯାହାକି କମ୍ ସମୟ ଭିତରେ ହୋଇଯିବ ଆଉ ଖାଇବାକୁ ମଧ୍ୟ ବଢ଼ିଆ ଲାଗୁଥିବ, ତ ଏହିପରି ଲାଉ ଚକୁଳିକୁ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏହିପରି ଭାବରେ ଆମେ ବାକି ତକ ପିଠା ଗୁଡ଼ିକୁ ମଧ୍ୟ ତିଆରି କରିନେବା। କିଛି ସମୟ ପରେ ଦେଖନ୍ତୁ, ଆମର ସବୁ ଲାଉ ଚକୁଳି ଗୁଡ଼ିକ ବନିକି ରେଡ଼ି ହୋଇଯାଇଛି। ଆପଣମାନେ ଦେଖିକି ନିଶ୍ଚୟ ଜାଣିପାରୁଥିବେ ଏହା କେତେ ପତଳା ଓ ନରମ ନରମ ତିଆରି ହୋଇଛି। ଦେଖନ୍ତୁ, ଏହାର ଭିତର ପାଖ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏହାକୁ ଗରମା ଗରମ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ଆଶା କରୁଛି ଆପଣମାନଙ୍କୁ ଏହି ଲାଉ ପିଠା ଚକୁଳିର ରେସିପିଟି ଭଲ ଲାଗିଥିବ। ତ ଆପଣମାନେ ମଧ୍ୟ ଏହାକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ ଓ ସମସ୍ତଙ୍କୁ ଖୁଆନ୍ତୁ। ଆଉ ବନେଇ ସାରିଲା ପରେ କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ କମେଣ୍ଟ ସେକ୍ସନରେ ନିହାତି ସେୟାର କରନ୍ତୁ। ଧନ୍ୟବାଦ।